ମହାପ୍ରଭୁଙ୍କର ରଥ ନିର୍ମାଣରେ ତ୍ରୁଟି ପରିଲକ୍ଷିତ ହୋଇଛି। ନନ୍ଦିଘୋଷ ରଥଚକର ଅଖରେ ଫାଟ ଦେଖିବାକୁ ମିଳିଛି। ରଥ ସାମ୍ନା ପାର୍ଶ୍ୱରେ ଥିବା ଅଖର ଦଣ୍ଡା କଣ୍ଟା ପଡ଼ିବା ପରେ ତ୍ରୁଟି ଦେଖାଦେଇଛି। ଅଖକୁ ପରିବର୍ତ୍ତନ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଅଖ ନିର୍ମାଣ ହେବା ପରେ ତ୍ରୁଟିପୂର୍ଣ୍ଣ ଅଖ ବାହାର କରାଯିବା ସହ ନୂଆ ଅଖ ଲଗାଯିବ। ଏନେଇ ସୂଚନା ଦେଇଛନ୍ତି ନନ୍ଦିଘୋଷ ରଥର ବିଶ୍ୱକର୍ମା ମହାରଣା ବିଜୟ ମହାପାତ୍ର। ରଥଯାତ୍ରାକୁ ମାତ୍ର ଅଳ୍ପ କିଛି ଦିନ ବାକି ଥିବାବେଳେ ରଥ ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ଦିନ ମଧ୍ୟରେ ସାରିବାକୁ ଲାଗି ପଡ଼ିଛନ୍ତି ମହାରଣା ସେବାୟତ। ସେପଟେ ମହାପ୍ରଭୁଙ୍କର ରଥ ଅଖରେ ଏବେ ଫାଟ ଦେଖାଦେଇଥିବାର ଜଣାପଡ଼ିଛି। ରଥ ନିର୍ମାଣ ସମୟରେ ତ୍ରୁଟି ପରିଲକ୍ଷିତ ହୋଇଥିବାରୁ ରଥର ଅଖରେ ଫାଟ ଦେଖାଦେଇଛି। ସେପଟେ ଏହି ଅଖଟି ନନ୍ଦିଘୋଷ ରଥରେ ଲାଗିବ ନାହିଁ, ବରଂ ଏହାକୁ ପରିବର୍ତ୍ତନ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।